ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭୁବନେଶ୍ୱରରୁ 186 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା କଟକଣା କୋହଳ ହୋଇଥିଲେ ବି ଭୁବନେଶ୍ୱରରେ ଏବେ କରୋନା ମିଟର ସ୍ଥିର ରହିଛି। ପ୍ରତିଦିନ 300 ତଳକୁ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଭୁବନେଶ୍ୱରରୁ 186 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 152 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 186 ଜଣ ମଧ୍ୟରୁ ସଙ୍ଗରୋଧରୁ 38, ସ୍ଥାନୀୟ ଅଞ୍ଚଳରୁ 148 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଆସିବା ପରେ ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 11,01,359ରେ ପହଞ୍ଚିଛି। ଏଥିରୁ 10,06,687 ଜଣ ସୁସ୍ଥ ହୋଇସାରିଥିବା ବେଳେ 1014 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 3604 ଜଣ ଆକ୍ରାନ୍ତ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀଟି ହେଲା, ମାଲକାନଗିରିରୁ କଟକ ଆସୁଥିବା ବେଳେ ମୋଟୁ ଥାନା ଆଇଆଇସିଙ୍କୁ ବାଟରୁ ଟେକିନେଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଆଇଆଇସି। ଆଇଆଇସି ସୁଶାନ୍ତ ସାହୁଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, ମାଲକାନଗିରି ମୋଟୁରୁ ନିଜ ଘର କଟକ ଫୁଲନଖରା ଯାଉଥିବା ସମୟରେ ଖୋର୍ଦ୍ଧା ନିକଟରେ ତାଙ୍କୁ ଭିଜିଲାନ୍ସ ଧରିଛି। 2,80,000 ଟଙ୍କା ନେଇ ଯାଉଥିଲେ ଆଇଆଇସି ସୁଶାନ୍ତ କୁମାର ସାହୁ। ତେବେ ଆଇଆଇସି ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ତାଙ୍କୁ ଭିଜିଲାନ୍ସ ପ୍ରଶ୍ନ କରିଥିଲା ଏବଂ ଏହି ପ୍ରଶ୍ନର ଉତ୍ତରରେ କୌଣସି ବିଶ୍ୱାସଜନକ ଉତ୍ତର ଦେଇପାରିନଥିଲେ ମୋଟୁ ଥାନା ଅଧିକାରୀ। ତେବେ ଆଇଆଇସିଙ୍କ କଟକରେ ଥିବା ଦୁଇଟି ଘର ସମେତ ମୋଟୁ ଥାନାରେ ଚଢ଼ାଉ କରିଛି ଭିଜିଲାନ୍ସ। ସୁଶାନ୍ତ ସାହୁଙ୍କୁ ବର୍ତ୍ତମାନ ସମୟରେ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 445 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 192। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 445 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 192 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,08,671ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ 55 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 37, ଯାଜପୁର 22, ମୟୂରଭଞ୍ଜ 18, ପୁରୀ 14, ଢେଙ୍କାନାଳ, ଜଗତସିଂହପୁର 12 ଲେଖାଏଁ, ନୟାଗଡ଼ 6, ଭଦ୍ରକ 5, ରାୟଗଡ଼ା 4, ଅନୁଗୁଳ, ଦେବଗଡ଼, ଗଞ୍ଜାମ, ସମ୍ବଲପୁର 3 ଲେଖାଏଁ, ବରଗଡ଼, କେନ୍ଦ୍ରାପଡ଼ା, ନବରଙ୍ଗପୁର 2 ଜଣ ଲେଖାଏଁ, ବୌଦ୍ଧ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଏବଂ ରାଜ୍ୟପୁରରୁ 44 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବ୍ରିଟେନର ଅଜବ ନୀତି। କୋଭିସିଲ୍ଡ ଟିକାକୁ ମାନ୍ୟତା, ମାତ୍ର ଭାରତର ଟିକା ପ୍ରମାଣପତ୍ରକୁ ମାନ୍ୟତା ନାହିଁ। ଭାରତର ତୀବ୍ର ପ୍ରତିକ୍ରିୟା ପରେ ବ୍ରିଟିଶ ସରକାର ସାମାନ୍ୟ ନରମ ମନୋଭାବ ପୋଷଣ କରିଛନ୍ତି। ବ୍ରିଟେନ କୋଭିସିଲ୍ଡ ଟିକାକୁ ମାନ୍ୟତା ପ୍ରଦାନ କରିଛି। ଏହା ସତ୍ତ୍ୱେ ଭାରତର ଟିକା ପ୍ରମାଣପତ୍ରକୁ ମାନ୍ୟତା ଦେବାକୁ ବ୍ରିଟେନ ମନା କରିଦେଇଛି। ଫଳରେ ଦୁଇଟି କୋଭିସିଲ୍ଡ ଟିକା ନେଇଥିଲେ ବି ବ୍ରିଟେନ ଗଲେ ଭାରତୀୟଙ୍କୁ 10 ଦିନ ପାଇଁ ଏକାନ୍ତବାସରେ ରହିବାକୁ ପଡ଼ିବ। ବ୍ରିଟେନ ସରକାରଙ୍କ ୱେବସାଇଟରେ ଗତକାଲି ଦିଆଯାଇଥିବା ସୂଚନା ଅନୁସାରେ ଆଷ୍ଟ୍ରାଜେନେକା କୋଭିସିଲ୍ଡ, ଆଷ୍ଟ୍ରାଜେନେକା ଭାକ୍ସଜେଭରିଆ ଓ ମଡର୍ଣ୍ଣା ଟିକାକୁ ମାନ୍ୟତା ପ୍ରାପ୍ତ ଟିକା ତାଲିକାରେ ରଖାଯାଇଛି। ଗତ ସପ୍ତାହରେ ବ୍ରିଟେନ ପକ୍ଷରୁ ଜାରି ଗାଇଡଲାଇନରେ ଭାରତ, ଦକ୍ଷିଣ ଆଫ୍ରିକା, ତୁର୍କୀ, ବ୍ରାଜିଲ, ରଷିଆ ପ୍ରଭୃତି ବିଭିନ୍ନ ବିକାଶଶୀଳ ଦେଶର ଲୋକମାନେ ଦୁଇଟି ମାତ୍ରା ଟିକା ନେଇଥିଲେ ବି ସେମାନଙ୍କୁ ବ୍ରିଟେନ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ଏସବୁ ଦେଶର ଲୋକମାନେ ବ୍ରିଟେନରେ ପ୍ରବେଶ କରିବା ପୂର୍ବରୁ 10 ଦିନିଆ ଏକାନ୍ତବାସ ବାଧ୍ୟତାମୂଳକ କରାଯାଇଥିଲା। ପରବର୍ତ୍ତୀଟି ହେଲା, କ୍ୱାକ୍ ଠାରୁ ଔଷଧ ଖାଇବା ପରେ ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ହେବା ଘଟଣାର ତଦନ୍ତ ଆରମ୍ଭ। କ୍ୱାକ୍ ଠାରୁ ଔଷଧ ଖାଇବା ପରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହେବା ଓ ଅନ୍ୟ ଜଣେ ଶିଶୁ ଓ ମା ଅସୁସ୍ଥ ହେବା ଘଟଣାର ସ୍ୱାସ୍ଥ୍ୟ ବିଭାଗ, ପୁଲିସ ଓ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଲହୁଣୀପଡ଼ା ଥାନା ପୁଲିସ ପକ୍ଷରୁ ଏହି ତଦନ୍ତ ଆରମ୍ଭ କରାଯାଇଛି। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦମାଳୁ ଗ୍ରାମରେ ଏଡିଏମ୍ଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚିଛନ୍ତି। 7 ଦିନ ଧରି ଗ୍ରାମରେ ରହି ଗ୍ରାମବାସୀଙ୍କ ରକ୍ତ ପରୀକ୍ଷା, ଡେଙ୍ଗୁ, କୋଭିଡ ଓ ମ୍ୟାଲେରିଆ ପରୀକ୍ଷା କରିବେ। ଔଷଧ ଦେଇଥିବା କ୍ୱାକ୍ଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, ଅଜଣା ଜ୍ୱରରେ ଗୋଟିଏ ପରିବାରର ଚାରି ଜଣ ଆକ୍ରାନ୍ତ ହୋଇ ଗୁଣି ଗାରେଡ଼ିର ଆଶ୍ରୟ ନେବା ସହ ଜଣେ କ୍ୱାକଙ୍କ ନିକଟରୁ ଔଷଧ ଖାଇଥିବା ଅଭିଯୋଗ ହୋଇଛି। ଅସୁସ୍ଥ ମା ଓ 2 ବର୍ଷର ଶିଶୁପୁତ୍ରକୁ ଚିକିତ୍ସିତ କରାଯାଉଛି। ଶିଶୁ କନ୍ୟା ଆଶ୍ରିତା ଦୁରୀଙ୍କ ମୃତଦେହ ଗତକାଲି ବ୍ୟବଚ୍ଛେଦ କରାଯିବ। ପରବର୍ତ୍ତୀଟି ହେଲା, ଓଡ଼ିଶା ସହ ଚାଲିଥିବା ଥିବା ସୀମା ବିବାଦର ଆପୋଷ ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲା କୋରାପୁଟ ଏବଂ ଗଜପତିରେ ଗାଁକୁ ନେଇ ସୃଷ୍ଟି ହୋଇଥିବା ବିବାଦର ଆପୋଷ ସମାଧାନ ପାଇଁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ ପତ୍ର ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଧ୍ର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଓ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ କିମ୍ବା ଉନ୍ନୟନ କମିଶନରଙ୍କ ସ୍ତରରେ ଯୁଗ୍ମ କାର୍ଯ୍ୟକାରୀ କମିଟି ଗଠନ କରିବା ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ପ୍ରଧାନ ମୋଟ ଚାରୋଟି ପ୍ରସ୍ତାବ ଦେଇଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 20ଟି ଗାଁରୁ ଆରମ୍ଭ ହୋଇଥିବା ବିବାଦ ଏବେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗଜପତି ଜିଲ୍ଲାକୁ ମଧ୍ୟ ବ୍ୟାପିଛି। ପରବର୍ତ୍ତୀଟି ହେଲା, ଦେଶର 122 ସହରରେ ବାୟୁ ପ୍ରଦୂଷଣ ସ୍ଥିତି ଚିନ୍ତାଜନକ, ତାଲିକାରେ ଓଡ଼ିଶାର ସାତ ସହର। ବାୟୁ ପ୍ରଦୂଷଣ ସ୍ଥିତି ଦିନକୁ ଦିନ ଅତି ଜଟିଳ ହେବାରେ ଲାଗିଛି। ବିଶ୍ୱର ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତ ବାୟୁ ପ୍ରଦୂଷଣ ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବିଗତ ବର୍ଷଗୁଡ଼ିକରେ ଭାରତରେ ସର୍ବାଧିକ ବାୟୁ ପ୍ରଦୂଷଣ ହୋଇଛି। ଆଉ ଦେଶର 122ଟି ମହାନଗର ମଧ୍ୟରୁ 117ଟି ମହାନଗରରେ ବାୟୁ ପ୍ରଦୂଷଣ ହାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନକ ଅତିକ୍ରମ କରିସାରିଛି। ସୂଚନାଯୋଗ୍ୟ, ଏହି 122 ସହର ମଧ୍ୟରୁ 102ଟି ସହର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ବାୟୁରେ ସ୍ୱଚ୍ଛତା ବୃଦ୍ଧି ଲାଗି ସେମାନଙ୍କ କାର୍ଯ୍ୟ ଯୋଜନା ପ୍ରସ୍ତୁତି କରିଛନ୍ତି। ତେବେ ବିଡ଼ମ୍ବନାର ବିଷୟ ହେଲା, ମାତ୍ର 47ଟି ଏପରି ସହର ରହିଛି ଯାହା ବାୟୁ ଗୁଣବତ୍ତା ଉପରେ ପ୍ରକୃତ ସମୟରେ ମନିଟରିଂ କରୁଛି। ପରବର୍ତ୍ତୀଟି ହେଲା, ନଭେମ୍ବର ମାସର ଏନଡିଏ ପ୍ରବେଶିକା ପରୀକ୍ଷା ନିମନ୍ତେ ଝିଅମାନଙ୍କୁ ଅନୁମତି ଦେବା ପାଇଁ ସରକାରଙ୍କୁ ଆଦେଶ ଦେଲେ ସୁପ୍ରିମକୋର୍ଟ। ଲିଙ୍ଗଗତ ସାମ୍ୟତା ପ୍ରସଙ୍ଗ ବାତିଲ କରିହେବ ନାହିଁ କହି 2021 ନଭେମ୍ବର ମାସରେ ହେବାକୁ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନଡିଏ ପ୍ରବେଶ ପରୀକ୍ଷା ଲାଗି ସମସ୍ତ ମହିଳା ପ୍ରାର୍ଥୀଙ୍କୁ ଅନୁମତି ଦେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଛନ୍ତି। ଆଡଭୋକେଟ୍ କୁଶ କାର୍ଲା ଦାଏର କରିଥିବା ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ଆଦେଶ ଦେଇଛନ୍ତି। କେବଳ ଲିଙ୍ଗଗତ ବିଭେଦକୁ ଭିତ୍ତି କରି ଯୋଗ୍ୟା ଏବଂ ଆକାଂକ୍ଷୀ ମହିଳା ପ୍ରାର୍ଥୀଙ୍କୁ ଏନଡିଏରେ ଯୋଗ ଦେବାକୁ ବଞ୍ଚିତ କରାଯାଉଛି ଏବଂ ତାହା ସମାନତା ମୌଳିକ ଅଧିକାର ଉଲ୍ଲଂଘନ ବୋଲି ସେ ଯୁକ୍ତି ଦର୍ଶାଇଥିଲେ। ମହିଳାମାନଙ୍କୁ ଉପରୋକ୍ତ ପରୀକ୍ଷାରେ ହାଜର ହେବାକୁ ଅନୁମତି ଦିଆଯିବା ସଂକ୍ରାନ୍ତ ବିଜ୍ଞପ୍ତି ଆସନ୍ତା ବର୍ଷ ମେ ମାସରେ ପ୍ରକାଶ ପାଇବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ସୁପ୍ରିମକୋର୍ଟଙ୍କୁ ଜଣାଇବାର ଦିନକ ପରେ ଏଭଳି ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀଟି ହେଲା, ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟରେ ଅଧିକ 174ଟି ଟିକା କେନ୍ଦ୍ର ଖୋଲିଛି। କରୋନା ଭଳି ମହାମାରୀ ସହ ଲଢ଼ିବା ପାଇଁ ଟିକାକରଣ ହିଁ ଏକମାତ୍ର ବାଟ ବୋଲି ବିଶେଷଜ୍ଞମାନେ ମତ ରଖିସାରିଛନ୍ତି। ଏନେଇ କେନ୍ଦ୍ର ସହ ରାଜ୍ୟ ସରକାର ଲୋକଙ୍କୁ ଟିକା ଦେବାର ଉଦ୍ୟମ ଜାରି ରଖିଛନ୍ତି। ଭାରତ ଏବେ ଟିକା ଦେବାରେ ରେକର୍ଡ ସୃଷ୍ଟି କରିଥିବା ବେଳେ ଏବେ ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚେଷ୍ଟା ଆରମ୍ଭ କରିଛନ୍ତି। ଓଡ଼ିଶାରେ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେଇ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଟିକା କେନ୍ଦ୍ର ସଂଖ୍ୟା ବଢ଼ାଇ ଦିଆଯାଇଛି। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟରେ ଅଧିକ 174ଟି ଟିକା କେନ୍ଦ୍ର ଖୋଲିଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ସେ କହିଛନ୍ତି ଯେ ରାଜ୍ୟରେ ପୂର୍ବରୁ 1600 କେନ୍ଦ୍ରରେ ଟିକାକରଣ ଚାଲିଥିଲା। ଏବେ ଏହି ସଂଖ୍ୟା ବଢ଼ିବା ସହ 1774 ଟିକା କେନ୍ଦ୍ର ଚାଲିଛି। ଦୈନିକ 4 ଲକ୍ଷ ଟିକାକରଣ ଲକ୍ଷ୍ୟ ରଖାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯିବ। ଏବେ ଗ୍ରାମାଞ୍ଚଳରେ ଅଧିକ ଟିକାକରଣ ଉପରେ ସରକାର ଫୋକସ୍ କରୁଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ 60%ରୁ ଅଧିକ ଟିକାକରଣ ହୋଇଛି। ପରବର୍ତ୍ତୀଟି ହେଲା, ଉଛୁଳୁଛି ହୀରାକୁଦ ଜଳଭଣ୍ଡାର। ଉପର ମୁଣ୍ଡରୁ ପାଣି ଆସିଲେ ଖୋଲିପାରେ ଅଧିକ ଗେଟ୍। ହୀରାକୁଦ ଜଳଭଣ୍ଡାର ଏବେ ପ୍ରାୟତଃ ଭରି ରହିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ବୁଧବାର ଦିନ 3ଟା ସୁଦ୍ଧା 629.71 ଫୁଟ ଜଳ ରହିଛି। ଅର୍ଥାତ୍ ଜଳଭଣ୍ଡାରରେ ଜଳ ଧାରଣ କ୍ଷମତାଠାରୁ ମାତ୍ର ଅଳ୍ପ କେତେ ଇଞ୍ଚ କମ୍ ରହିଛି। ଜଳଭଣ୍ଡାରକୁ ଯେତିକି ଜଳ ପ୍ରବେଶ କରୁଛି, ବର୍ତ୍ତମାନ ତାଠାରୁ କମ୍ ଜଳ ନିଷ୍କାସିତ ହେଉଛି। ତେବେ ମହାନଦୀର ତଳମୁଣ୍ଡର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ତା ସାଙ୍ଗକୁ ବର୍ଷା ଲାଗି ରହିଥିବାରୁ ଡ୍ୟାମ୍ରୁ କମ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀଟି ହେଲା, ନାଳରେ ପଡ଼ି କୁନି ପୁଅର ଜୀବନ ଯିବାର 3 ଦିନ ପରେ ମୁହଁ ଖୋଲିଲା ବିଏମ୍ସି, ବର୍ଷାକୁ ଦେଲା ଦୋଷ। ରାଜଧାନୀର ଡ୍ରେନ୍ରେ ଛାତ୍ର ଭାସିଯିବା ପ୍ରସଙ୍ଗରେ ଚୁପ୍ ରହିଥିବା ବିଏମ୍ସି ଶେଷରେ ମୁହଁ ଖୋଲିଛି। ନିଜ ଭୁଲକୁ ସ୍ୱୀକାର କରିବା ବଦଳରେ ରାଜଧାନୀବାସୀଙ୍କ ସାମ୍ନାରେ ଦୀର୍ଘ ମିଆଦୀ ଯୋଜନାର ରୋଡ ମ୍ୟାପ୍ ରଖାଯାଇଛି।
ହେଲେ ଯେଉଁ ପ୍ରସଙ୍ଗ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା, ସେ ନେଇ କୌଣସି ଉତ୍ତର ରଖିନାହାନ୍ତି। କେବେ ସୁଦ୍ଧା ସମସ୍ତ ମୁକୁଳା ଡ୍ରେନରେ ସ୍ଲାବ୍ ପଡ଼ିବ, ସେ ନେଇ ବିଏମ୍ସି କମିଶନରଙ୍କ ପାଖରେ କୌଣସି ଉତ୍ତର ନାହିଁ। ଏବେ ରାଜଧାନୀରେ ମରଣଯନ୍ତା ପାଲଟିଥିବା ଖୋଲା ଡ୍ରେନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ହେବା ପରେ ଏହାର ମରାମତି କାମ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ସରକାରୀ ବିହନ ମାରିଦେଲା ଚାଷ। ତଳି ରୋଇଲା ବେଳେ ଠିକ୍ ଥିଲା, ଥୋଡ଼ ବାହାରିବା ବେଳକୁ ପୋଡ଼ିଗଲା ଧାନ ଗଛ ପତ୍ର। ଚାଷୀ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ସମସ୍ୟା ଚାଷୀଙ୍କ ପିଛା ଛାଡୁନାହିଁ। କେତେବେଳେ ପ୍ରକୃତି ଦାଉ ସାଧୁଛି ତ କେତେବେଳେ ସରକାରୀ ବିହନ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ଏଭଳି ସ୍ଥିତିରେ ଚାଷକୁ ଭରସା କରି ପରିବାର ପୋଷୁଥିବା ଚାଷୀକୂଳ ଭାଙ୍ଗି ପଡ଼ିଛନ୍ତି। ଯେଉଁ ଜମିରେ ଏବେ ଧାନ ଗଛ ଲହଡ଼ି ମାରିଥାନ୍ତା, ସେହି କ୍ଷେତରେ ଏବେ ଦୁର୍ଭିକ୍ଷ ପରିସ୍ଥିତି। ସରକାରୀ ବିହନ ଆଣି ଚାଷ କରିଥିବା ଚାଷୀ ସର୍ବହରା ହୋଇପଡ଼ିଛନ୍ତି। ଧାଡ଼ିକି ଧାଡ଼ି ଗୁଚ୍ଛ ଗୁଚ୍ଛ ଭାବେ ଲଗାଯାଇଥିବା ଧାନ ଗଛ କେଣ୍ଡା ଧରିବା ଆଗରୁ ପତ୍ର ପୋଡ଼ିଯାଉଛି। ଗଜପତି ଜିଲ୍ଲା ମୋହନା ବ୍ଲକ କଙ୍କରଡ଼ା ଅଞ୍ଚଳରେ ପ୍ରାୟ 30 ଏକରରୁ ଅଧିକ ଚାଷ ଜମିରେ ଫସଲ ନଷ୍ଟ ହୋଇଯାଇଛି। ପରବର୍ତ୍ତୀଟି ହେଲା, ବିଷ ବଳୟରେ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ। ଆକାଶ ଧୂଆଁ ଧୂଆଁ, ନାଳରେ ଭାସୁଛି କାରଖାନାର ବର୍ଜ୍ୟବସ୍ତୁ। ଏହି ଧୂଆଁରେ ଅସ୍ତବ୍ୟସ୍ତ ହେଉଛି ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ। କଳକାରଖାନାରୁ ନିର୍ଗତ ହେଉଥିବା ଧୂଆଁ ଓ ବର୍ଜ୍ୟବସ୍ତୁ ଯୋଗୁଁ ପ୍ରଦୂଷଣର ବିଷ ବଳୟରେ ଘାଣ୍ଟି ହେଉଛନ୍ତି ଲୋକେ। ମାତ୍ରାଧିକ ଜଳ ଓ ବାୟୁ ପ୍ରଦୂଷଣ ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ନିକଟସ୍ଥ ଗଣ୍ଡା ନାଳରେ କାରଖାନାର ବିଷାକ୍ତ ଜଳ ପ୍ରବାହିତ ହେଉଥିବାରୁ ପ୍ରଭାବିତ ହେଉଛି ଫସଲ। ପରବର୍ତ୍ତୀଟି ହେଲା, ଗୁଲଗୁଲାରେ ବିଷ ଦେଇ ପାଞ୍ଚଟି କୁକୁରଙ୍କୁ ମାରିଦେଲା ମଣିଷ। କଟକରୁ ଆସିଲା ମଣିଷ ସମାଜର ମୁଣ୍ଡ ନୁଆଁଇ ଦେବା ଭଳି ଖବର। କଟକ ଚୌଦ୍ୱାର ଶଙ୍କରପୁର ଅଞ୍ଚଳରୁ ଏକ ଏମିତି ଖବର ସାମ୍ନାକୁ ଆସିଛି, ଯାହା ମଣିଷ ସମାଜର ମୁଣ୍ଡକୁ ତଳକୁ କରିଦେବ। ମଣିଷ ଏତେ ତଳକୁ ବି ଖସି ଯାଇପାରେ, ତାହା ଏହି ଘଟଣା ମୁହଁ ଖୋଲି ବର୍ଣ୍ଣନା କରୁଛି। ଖାଇବାରେ ବିଶ୍ୱାସର ବିଷ ଦେଇ ପାଞ୍ଚଟି କୁକୁରଙ୍କ ଜୀବନ ନେଇଯାଇଛି ମଣିଷ। ଏଟି ହେଲା, ସ୍ମାର୍ଟ କାର୍ଡ ବାଣ୍ଟିଲେ, 200 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପିତ କଲେ ନବୀନ। ବଲାଙ୍ଗୀର ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ସେ ଟିଟଲାଗଡ଼, ପାଟନାଗଡ଼ ଓ ବଲାଙ୍ଗୀର ଟାଉନ ଗସ୍ତ କରି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଟିଟଲାଗଡ଼ରେ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବରେ ସରୋଜିନୀ ବହିଦାର ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରିଛନ୍ତି। ଜିଲ୍ଲାରେ 4.5 ଲକ୍ଷ ପରିବାର ଏହି ସୁବିଧା ପାଇପାରିବେ। ଟିଟଲାଗଡ଼ରେ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବରେ ସରୋଜିନୀ ବହିଦାର ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରିଛନ୍ତି। ଜିଲ୍ଲାର 4.5 ଲକ୍ଷ ପରିବାର ଏହି ସୁବିଧା ପାଇବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 200 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପିତ କରିବା ସହିତ 597 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପ୍ରସ୍ତୁତ ରଖିଛନ୍ତି।